Good morning, student. Today I will teach you how to translate into English. ସେଇଠି ଆମେ ୱାର୍କବୁକ୍ ଆଜି ପଢ଼ିବା ଏବଂ କେମିତି ଟ୍ରାନ୍ସଲେଟ୍ କେମିତି କରିବା, ଓଡ଼ିଆକୁ ଓଡ଼ିଆଠୁ କେମିତି ଇଂଲିଶକି ଟ୍ରାନ୍ସଲେଟ୍ କରିବା, ସେଇଟା ଆମେ ଆଜି ଶିଖିବା। ହେଲା, ତା ପୂର୍ବରୁ କିଛି ସୂଚନା ମୁଁ ତୁମକୁ ଦେଉଛି, ଟିକେ ଦେଖ ପିଲାମାନେ। ଏଇଟା କ'ଣ ଗୋଟେ? ଏଇଟା ଡଷ୍ଟର। ହେଲା, ଏଇଟା କେଉଁଠି ଅଛି? ଦୂରରେ ଅଛି ନା ପାଖରେ ଅଛି? ପାଖରେ ଅଛି। ହେଲା, ତେଣୁ ପାଖରେ ଥିବା ଜିନିଷ ପାଖରେ ଆମେ କ'ଣ କରିବା ନା ଦିସ୍, ହେଲା, ଦିସ୍ର ବ୍ୟବହାର କରିବା। ଏବଂ ଯେଉଁଠି ଦୂରରେ ଅଛି ଜିନିଷଟା, ଏଇ ଡଷ୍ଟରଟା ଦୂରରେ ଅଛି କି ନାହିଁ ବର୍ତ୍ତମାନ, ଆମେ ଏଠି କ'ଣ କରିବା? ଦ୍ୟାଟ୍ର, "That is a duster." ହେଲା, ତେଣୁ ଏଠି ଦୂରରେ ଥିବା ଜିନିଷ ପାଖରେ ଦ୍ୟାଟ୍ର ବ୍ୟବହାର କରିବା ଏବଂ ପାଖରେ ଥିବା ଜିନିଷ ପାଖରେ, ଏଇ ଯେଉଁ ପାଖରେ ଅଛି ଗୋଟେ କ'ଣ ଏଟା? ନୋଟ୍, ଗୋଟେ ଖାତା, ତେଣୁ ପାଖରେ ଅଛି, ତେଣୁ କ'ଣ ଏଠି ଦିସ୍ର ବ୍ୟବହାର କରିବା। ହେଲା, ସେଇଠି କ'ଣ? ଆଗେ ପ୍ରଥମ ବାକ୍ୟଟା ଆମେ ଦେଖିବା। ପ୍ରଶ୍ନ କରାହେଉଛି, ସେଇଠି କ'ଣ? କ'ଣ ହବ ପିଲାମାନେ, କହିଲ ଦେଖିବା? ସେଇଠି କ'ଣ? What is that? What is that? ତାପରେ ଉତ୍ତର ଆସୁଛି କ'ଣ ନା ସେଇଠି ଗୋଟିଏ ବଳଦ। ହେଲା, ସେଇଠି ଗୋଟେ କ'ଣ ଅଛି ନା ବଳଦ ଅଛି। କ'ଣ ହବ? That is an ox. That is an ox. ତାପରେ ଏଇଠି କ'ଣ? ହେଲା, ଏଇଠି କ'ଣ ଆମକୁ ଯଦି ପ୍ରଶ୍ନ କରାହେଉଛି, ଆମେ କ'ଣ ଲେଖୁଛନ୍ତି ନା "What is this?" ଏଇଠି ପାଖରେ ଯେହେତୁ ଅଛି, "What is this?" ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ ଉତ୍ତର ଆସୁଛି, ଏଇଠି ଗୋଟିଏ ଇଞ୍ଜିନ୍। ହେଲା, ଏଇଠି ଗୋଟିଏ କ'ଣ ଅଛି ନା engine. This is an engine. ଏଇଠି ଗୋଟିଏ କାର୍ କି? ହେଲା, ପ୍ରଶ୍ନ କରାହେଉଛି, ଏଇଠି ଗୋଟିଏ କାର୍ କି? ସେତେବେଳେ କ'ଣ ହେଉଛି ନା ଭାର୍ବ କ୍ରିୟାଟା ଆଗକୁ ପଳେଇ ଆସିବ। ସେତେବେଳେ କ'ଣ ଲେଖା ହବ ବାକ୍ୟରେ? Is this a car? ହେଲା, "Is this a car?" ସେତେବେଳେ କ'ଣ ହେଉଛି ନା ଭାର୍ବଟା ଆଗକୁ ପଳେଇ ଆସୁଛି ଏବଂ କ'ଣ ହେଉଛି ନା "Is this a car?" ତାପରେ ଆମେ କିଛି ଏଇ ଯେଉଁ ମାଇ, your, his, ହାର, ଏହାର ଯେଉଁ ବ୍ୟବହାରଟା ଆମେ ଦେଖିବା, କେମିତି ତାର ବ୍ୟବହାରଟା ହେଉଛି ସେ ବିଷୟରେ ଆମେ ଦେଖିବା। ହେଲା, ଦେଖ, fill in the blanks with my, your, his, her. ହେଲା କି ନା? ଏଇସବୁ ୱାର୍ଡ଼ ଗୁଡ଼ାକୁ ନେଇକି ଆମେ କ'ଣ କରିବାରେ, ଏଇ ଯେଉଁ ଶୂନ୍ୟସ୍ଥାନ ଅଛି ସେଇଠି ପୂରଣ କରିବା। ହେଲା, ଆମେ ପ୍ରଥମ ବାକ୍ୟଟା ଦେଖିବା। ହେଲା, ଆମେ ପ୍ରଥମେ ମାଇ। ମାଇ ମାନେ କ'ଣ ରେ? ମୋର। Your, your ମାନେ ତୁମର। His, his ମାନେ ତାର। ହାର ମାନେ ବି ତାର। His କୋଉଠି ବସିବ ରେ? His ହେଲା ପୁରୁଷ ଲୋକଙ୍କ ପାଖରେ his ବସିବ ଆଉ ହାର ସ୍ତ୍ରୀ ଲୋକଙ୍କ ପାଖରେ। ହେଲା, ପ୍ରଥମ ବାକ୍ୟ ଆମେ ଦେଖିବା, She is my sister, I am dash brother. ହେଲା କି ନାହିଁ? କହିଲେ ଦେଖିବା। She is my sister, I am dash brother. ହେଲା, ପ୍ରଥମେ ଯେହେତୁ କ'ଣ ଅଛି ରେ? ସି। ହେଲା କି ନାହିଁ? ଯେହେତୁ ସ୍ତ୍ରୀ ଲୋକ ଏଠି ଅଛନ୍ତି ନା ନାଇଁ ରେ, ତାହେଲେ କ'ଣ ହବ ଏଠି? She is my sister, I am her brother. I am her brother. I am. ତାପରେ ଦ୍ୱିତୀୟ ବାକ୍ୟ ଦେଖ। ତାପରେ ଦେଖ second sentence, I am your sister, you are dash brother. ହେଲା, I M, ପ୍ରଥମେ ଆସୁଛି I. ହେଲା, I am your sister, ମୁଁ ତୁମର ଭଉଣୀ। ହେଲା, you are dash brother, you are my brother. ହେଲା, you are my brother. Paresh, ତିନି ନମ୍ବର ସେଣ୍ଟେନ୍ସ ଦେଖ, Paresh is your brother, you are dash sister. ହେଲା, Paresh is your brother, you are dash sister. ହେଲା କି? ଏଠି ଦିଆହେଇଛି ଗୋଟେ ଜାଗାରେ। ପରେଶ ହେଉଛି ତମର କ'ଣ ରେ? ଭାଇ। You are dash sister. ଯେହେତୁ ଏଠି ପୁଅ ପିଲା ଅଛି ନା ନାଇଁ ରେ? ପରେଶ ଜଣେ ପୁରୁଷ ଲୋକ, ତେଣୁ ଏଠି କ'ଣ ହବ? His, you are his sister. କ'ଣ ହବ? You are his sister. ତାପରେ 4 ନମ୍ବର ସେଣ୍ଟେନ୍ସ ଦେଖ, you are Mistress Mishra's daughter, she is dash mother. ତୁମେ ହେଉଛ ମିଷ୍ଟ୍ରେସ୍ ମିଶ୍ରାଙ୍କର ଝିଅ। ହେଲା, ଯେହେତୁ ମିଷ୍ଟ୍ରେସ୍ ମିଶ୍ରା କ'ଣ ଜଣେ ସ୍ତ୍ରୀ ଲୋକ, she is dash mother, she is your mother. ହେଲା, କ'ଣ ହବ ରେ? Your ମଦର। ହେଲା କି ନାହିଁ? ଏବେ ଏ କେମିତି କ'ଣ ଫିଲିଙ୍ଗସ୍ କରିବ, ହେଲା, ମାଇ, your, his, ହାର, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ ବୁଝିପାରିଲ କି ନାହିଁ ସମସ୍ତେ? ଏବେ ମୁଁ କିଛି ତୁମକୁ ଘର ପାଠ ଦେବି, ସେଇଟା ଏବେ କରିବ। ହେଲା, ଦେଖ, HW କରିକି ଦେଖେଇବ। ପ୍ରଥମେ 1 ନମ୍ବର, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ପ୍ରଥମ ବାକ୍ୟ ହେଲା, ଏହା କ'ଣ? ଦ୍ୱିତୀୟ ବାକ୍ୟ, ଏହା ଗୋଟିଏ କୁକୁର। ତୃତୀୟରେ, ତାହା କ'ଣ? ଚତୁର୍ଥ, ତାହା ଗୋଟିଏ ଉଡ଼ାଜାହାଜ। ଏହା ଗୋଟିଏ ବହି କି? ତାହା ଗୋଟିଏ ଲେମ୍ବୁ କି? ଦେଖ, ଏଇ ଯେଉଁ ଟ୍ରାନ୍ସଲେସନ ଗୁଡ଼ା କରିକି ଦେଖେଇବ, ଏହା କ'ଣ? ଏହା ଗୋଟିଏ କୁକୁର। ତାହା କ'ଣ? ତାହା ଗୋଟିଏ ଉଡ଼ାଜାହାଜ। ଏହା ଗୋଟିଏ ବହି କି? ତାହା ଗୋଟିଏ ଲେମ୍ବୁ କି? ହେଲା, ଏଇଟା ସବୁ ତମର ବୁଝା ହେଲା କେମିତି କରିବ। ଏଇଟା କରିକି ତମେ ଘର ପାଠ ଦେଖେଇବ। ଏବଂ ଆଉ ଗୋଟେ ପ୍ରଶ୍ନ ଅଛି। ଦେଖ, 2 number, fill in the blanks. Fill in the blanks with my, your, his, her. ହେଲା, ଏଇ ମାଇ, your, his, ହାର ଏଟାକୁ ସେଇ ଯେଉଁ ଡ୍ୟାସ୍ ପୂରଣ ଭିତରେ ଫିଲ୍ଅପ୍ କରିବ। ମୁଁ ଲେଖୁଛି କେତେଟା ପ୍ରଶ୍ନ ଦେଖ। Puja is Raja's sister. Second ପ୍ରଶ୍ନ ତମ ପାଇଁ, fill in the blanks with my, your, his, her. ଏଇ ଯେଉଁ ଫିଲ୍ଅପ୍ କରିବ କ'ଣ କ'ଣ ନେଇକି, ମାଇ, your, his, ହାର। ପ୍ରଥମ ଦେଖ, Puja is Raja's sister, Raja is dash brother. ସେକେଣ୍ଡରେ, I am your daughter, you are dash father. Saurabh is your brother, you are dash sister. You are Mister Mohan son, he is dash father. ହେଲା, ଏଇ ଦୁଇଟା ଘର ପାଠ କରିକି ମୋତେ ପଠେଇବ। କେଉଁ ହ୍ୱାଟ୍ସଅପ୍ ନମ୍ବରରେ?
9090774571 ଏଇ ନମ୍ବରରେ ପଠେଇବ।